ଫିଲ୍ମରେ ଯେତେ ବଡ଼ ହିରୋ ଥାଆନ୍ତୁ ନା କାହିଁକି, ଫିଲ୍ମର ବଜେଟ୍ ଯେତେ ଅଧିକ ହେଇଥାଉ ନା କାହିଁକି, ଭାଇ ପ୍ରଥମେ ତ ଫିଲ୍ମର କାହାଣୀକୁ ଦେଖାଯାଏ। ଯଦି ସିନେମାର କାହାଣୀ ଭଲ, ତେବେ ସିନେମାଟି ଆରାମସେ ହିଟ୍ ହେଇଯିବ। କାହିଁକି ନା ହିରୋମାନଙ୍କ ଫେସ୍ ଭ୍ୟାଲୁରେ କେବଳ ସିନେମା କିଛି ଦିନ ପାଇଁ ଚାଲିଥାଏ। ମାଲ୍ୟଗିରି ଫିଲ୍ମଟି କାହିଁକି ସ୍ପେଶିଆଲ ଏବଂ ଟ୍ରେଲରର କେଉଁ ଜାଗାରେ ଭୁଲ କରାଯାଇଛି, ଏସବୁକୁ ନେଇ ଆଲୋଚନା କରିବା। ମାଲ୍ୟଗିରି ଫିଲ୍ମଟି କାହିଁକି ସ୍ପେଶିଆଲ ଏବଂ ସିନେମାଟିକୁ କାହିଁକି ଆମେ ଦେଖିବା? ଟାଙ୍ଗିଆ କଟୁରୀ, ଲୁଙ୍ଗି, ଗାମୁଛା ଆଉ ଚାଳ ଘର, ଅତ୍ୟାଧୁନିକ ଯୁଗରେ ଗୋଟେ ସିନେମାରେ ଏସବୁକୁ ସ୍ଥାନ ଦିଆଯାଇଛି। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଞ୍ଚଳରେ ସିନେମାକୁ ସୁଟ୍ କରାଯାଇଛି। ସିନେମାର କାହାଣୀକୁ ଅତି ନିଆରା ଭାବରେ ଲେଖାଯାଇଛି, ଅର୍ଥାତ୍ ଆଇମା ଗପକୁ ଗୋଟେ ଭଲ ସିନେମାର ରୂପ ଦିଆଯାଇଛି। ସିନେମାରେ ଅତ୍ୟାଧୁନିକ ଇଂରାଜୀ ଶବ୍ଦର ବ୍ୟବହାର କରାଯାଇନି, ବରଂ ଓଡ଼ିଶାର ଆଞ୍ଚଳିକ ଭାଷାକୁ ନେଇ ସିନେମା ନିର୍ମାଣ କରାଯାଇଛି। ବାବୁସାନ ମହାନ୍ତି ଏବଂ ଶିବାନୀ ସଙ୍ଗୀତାଙ୍କ ଅଭିନୟ ଅତି ଚମତ୍କାର ଥିଲା, କିନ୍ତୁ ସୂର୍ଯ୍ୟମୟୀ ଏବଂ ଅମ୍ଲାନ ଦାସଙ୍କ ଅଭିନୟ ଆଶ୍ଚର୍ଯ୍ୟ କରିଦେଇଛି। ଅମ୍ଲାନ ଦାସଙ୍କ ଅଭିନୟ ଦେଖିଲେ ଲାଗୁଥିଲା ଯେମିତି ସ୍ୱର୍ଗତଃ ମିହିର ଦାସ ଅଭିନୟ କରୁଛନ୍ତି। ଏମିତି ଅନେକ କିଛି କଥା ଏହି ଫିଲ୍ମରେ ରହିଛି। ଆଉ ଟ୍ରେଲରରୁ ଯେଉଁ ଜିନିଷଟି ଭଲ ଲାଗିନଥିଲା, ସେ କଥା ହେଉଛି ଟ୍ରେଲରରୁ ସମ୍ପୂର୍ଣ୍ଣ ରୂପେ ଫିଲ୍ମର କାହାଣୀ ଜଣାପଡ଼ିଯାଉଛି। ସିନେମାର ମଜବୁତ ଚିତ୍ର ଉତ୍ତୋଳନ ଏବଂ କଳାକାରମାନଙ୍କ ସୁନ୍ଦର ଅଭିନୟ ଦର୍ଶକମାନଙ୍କୁ ସିନେମାକୁ ଦେଖିବା ପାଇଁ ବାନ୍ଧି ରଖିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମାଲ୍ୟଗିରି ଫିଲ୍ମର ଟ୍ରେଲର କେମିତି ଲାଗିଥିଲା, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯେହେତୁ ଫିଲ୍ମଟି ଆଜି ରିଲିଜ୍ ହୋଇସାରିଛି, ଯଦି ଆପଣ ସିନେମାକୁ ଦେଖିସାରିଛନ୍ତି, ତେବେ ସିନେମାଟି ଆପଣଙ୍କୁ କେମିତି ଲାଗିଛି ତାହା ମଧ୍ୟ ଲେଖିକି ଜଣାନ୍ତୁ। ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।